ଚାନ୍ଦବାଲିରେ ବୁଲ୍‌ବୁଲ୍ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ପ୍ରଥମେ ସେ ଭାଟପଡ଼ା ପଞ୍ଚାୟତର ସେରପୁରଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଚାନ୍ଦବାଲି ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକ ସଫା କରିବା ସହ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବ୍ଲକର ପ୍ରତି ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ ଓ ଚାଷ ଜମି କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ଆଉ 3 ଦିନ ଭିତରେ ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବୁଲ୍‌ବୁଲ୍ ପ୍ରଭାବରେ ଜିଲ୍ଲାରେ ଥିବା 1,61,000 ହେକ୍ଟର ଜମିରେ ଏବେ ପାଣି ପଶିଛି। ସେଥିରୁ 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତେଣୁ ଚିନ୍ତାରେ ଅଛନ୍ତି ଚାଷୀ।
ଆଜି ଚାନ୍ଦବାଲି ସହରକୁ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇଯିବ ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ନେସ୍କୋ ଅଥରିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କାଲି ସୁଦ୍ଧା ଯେମିତି ସବୁ ଅଞ୍ଚଳକୁ ସେମାନେ କରେଣ୍ଟର ମାନେ ଇଲେକ୍ଟ୍ରିକ୍ ଲାଇନ୍ର ବ୍ୟବସ୍ଥା କରିବେ। ତା ଛଡ଼ା ଧାମରା ଅଞ୍ଚଳରେ ମଧ୍ୟ ଯେହେତୁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି, ସେଠି 2 ଦିନ ଲାଗିବ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ପାଇଁ। ଏହିସବୁ ଇଲେକ୍ଟ୍ରିକାଲ ଡିସରପ୍ସନ୍ ଯୋଗୁଁ ଯେଉଁ ରହିଛି ଆମର ପବ୍ଲିକ୍ ୱାଟର ସପ୍ଲାଇ ସିଷ୍ଟମ୍, ସେଥିପାଇଁ RWSS ତରଫରୁ ବ୍ୟବସ୍ଥା କରାଯାଇଛି। ପ୍ରାୟ 50ରୁ ଅଧିକା ଟ୍ୟାଙ୍କର ଲାଗିଛନ୍ତି ଏବଂ ତା ଛଡ଼ା 7ଟାରୁ ଅଧିକା, 7ଟା 8ଟା ଜେନେରେଟର ଲଗାଇ ସେମାନେ ବିଭିନ୍ନ PWS ଚଲାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ଛଡ଼ା ଯେଉଁ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛୁ, ସେମାନେ ବହୁତ ଜଲ୍ଦି ତାଙ୍କର ଜଏଣ୍ଟ ଆସେସମେଣ୍ଟ କାମ ଆରମ୍ଭ କରିବେ। ତା ଛଡ଼ା ଯେଉଁ ଘର ସବୁ ଭାଙ୍ଗି ଯାଇଛି, ସେଠି ବହୁ ଯେଉଁଗୁଡ଼ାକ ଘର ଛପର ଉଡ଼ି ଯାଇଛି, ସେଠି ପଲିଥିନ୍ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ଜଲ୍ଦି ହାଉସ୍ ଏନ୍ୟୁମରେସନ୍ କେମିତି ଟ୍ରାନ୍ସପାରେଣ୍ଟ ୱେରେ କରାଯାଇପାରିବ, ତା ପାଇଁ ତହସିଲଦାର ଆଉ RI ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆଉ ଯେଉଁଗୁଡ଼ାକ ରାସ୍ତା କ୍ଲିୟରାନ୍ସ ଗୋଟେ ଇସ୍ୟୁ ଥିଲା, ମେନ୍ ରାସ୍ତା ସବୁ ଗଛ କଟା ହେଇଗଲାଣି ଏବଂ ଲେନ୍ ଭିତରେ ଯେଉଁ ଗଛ ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ସବୁ କଟା ହେବ ଏବଂ ସବୁ ଟ୍ରାଫିକ୍ ଯେମିତି ନର୍ମାଲ ହେଇଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି।